ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ଡେରା ଗାଜି ଖାନ ପରମାଣୁ ୟୁନିଟ୍ ନିକଟରେ ବିସ୍ଫୋରଣ। 50 କିଲୋମିଟର ଯାଇ ଶୁଭିଲା ବିସ୍ଫୋରଣର ଶବ୍ଦ। ମୃତାହତ ନେଇ ମିଳିନି ସ୍ପଷ୍ଟ ସୂଚନା। ସିକିମ୍ ତିସ୍ତା ନଦୀର ବନ୍ୟାର କରୁଣ ଚିତ୍ର। ବନ୍ୟା ପାଣିରେ ଧୋଇଯାଇଛି ପୁରା ଗାଁ। 20 ଫୁଟ ଉଚ୍ଚତାରେ ମାଟି ସହ ସବୁକିଛି ନିଶ୍ଚିହ୍ନ। ଆଶ୍ରୟସ୍ଥଳରେ ଲୁହ ସାଉଁଟୁଛନ୍ତି ଶହ ଶହ ଲୋକ। ତିସ୍ତା ବଜାର ଭୟଙ୍କର ନୀରବତା। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଲକ୍ଷ୍ନୌ ଝାନ୍ସୀ ଜଙ୍କସନରେ ବରିଷ୍ଠ ନାଗରିକଙ୍କ ଉପରେ କରିଦେଲେ ପରିସ୍ରା। ଯାତ୍ରୀଙ୍କୁ ଧରି ରେଳବାଇ ପୋଲିସର ଜିମା ଦେଲେ ଲୋକେ। ରାଜଧାନୀରେ ଡ୍ୟାନ୍ସ ବାର୍ ବିରୋଧରେ ସାଂଘାତିକ ଅଭିଯୋଗ। ନ୍ୟୁଜ୍ 18 ଓଡ଼ିଆ ଆଗରେ ବାର୍ ଗାର୍ଲଙ୍କ ଖୁଲାସା। କହିଲେ, ଗ୍ରାହକଙ୍କୁ ଖୁସି ନ କଲେ ମିଳେନି ପାଉଣା। ଡ୍ୟାନ୍ସ ଛଡ଼ା ଅନୈତିକ କାର୍ଯ୍ୟ ପାଇଁ କରାଯାଏ ବାଧ୍ୟ। କ୍ୟାପିଟାଲ ଥାନାରେ ଦୁଇ ବାର୍ ଗାର୍ଲଙ୍କ ଅଭିଯୋଗ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣା। ଡିଏନ୍ଏ ରିପୋର୍ଟ ପରେ ଶିଶୁ କନ୍ୟାକୁ ଘରକୁ ନେଲେ ବାପା ପ୍ରାଣକୃଷ୍ଣ। କହିଲେ, ହସ୍ପିଟାଲ ବିରୋଧରେ ନେବି ଆଇନର ଆଶ୍ରୟ। ମେଡିକାଲ କର୍ମଚାରୀଙ୍କ ଭୁଲ ପାଇଁ ରହିଥିଲି ମାନସିକ ଚାପରେ।